ପୂଜା ପର୍ବାଣୀ ହେଉ ବା ସାଧାରଣ ଦିନ, ମିଠା ପିଠା ବନେଇବା ପାଇଁ ହେଲେ ପ୍ରଥମେ ମନେ ପଡ଼େ ଛେନା କଥା। ତ ସେଇ ମିଠା ଓ ପିଠା ପାଇଁ ବ୍ୟବହାର କରାଯାଉଥିବା କ୍ଷୀର ଛେନା ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତାହେଲେ ପରଫେକ୍ଟ କ୍ଷୀର ଛେନା କେମିତି ବନାଯାଏ ତାହା ଜାଣିବା ପାଇଁ ହେଲେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପରଫେକ୍ଟ କ୍ଷୀର ଛେନା ବନେଇବା ପାଇଁ ଏଠି ମୁଁ ଗୋଟେ ଷ୍ଟିଲ୍ ଡିସ୍ ନେଇଛି। ଷ୍ଟିଲ୍ ଡିସ୍ ମଧ୍ୟରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଲା ପରେ ପରେ ହିଁ ଆମେ ଏଥିରେ ରଖିଥିବା କ୍ଷୀରକୁ ଢାଳିଦେବା। ଏଠି ମୁଁ 2 ଲିଟର ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀରକୁ ବ୍ୟବହାର କରୁଛି। ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀର ବ୍ୟବହାର କଲେ ବହୁତ ଭଲ ଛେନା ବନିଥାଏ। ସବୁବେଳେ ଚେଷ୍ଟା କରିବେ କ୍ଷୀରରୁ ଛେନା ବନେଇଲା ବେଳେ ଆପଣ ଫୁଲ୍ ଫ୍ୟାଟ୍ କ୍ରିମ୍ର କ୍ଷୀର ହିଁ ବ୍ୟବହାର କରିବେ। ଏବେ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା, କିନ୍ତୁ ମଝିରେ ମଝିରେ ଏହାକୁ ଗୋଳଉଥିବା। ମୁଁ ଏଠି କହି ରଖୁଛି, ଡିସ୍ରେ କିମ୍ବା ଆପଣ ଯେକୌଣସି ବାସନରେ କ୍ଷୀରକୁ ଛେନା ଛିଡ଼ାଇବା ପାଇଁ ଯଦି ବସଉଛନ୍ତି, ପ୍ରଥମେ ଯଦି ଆପଣ ସେଥିରେ ଟିକେ ପାଣି ଦେଇଦେବେ, ତାହେଲେ ତଳେ କ୍ଷୀର ଲାଗିବନି କିମ୍ବା ପୋଡ଼ିବନି। କିଛି ସମୟ ପରେ ଆପଣ ଦେଖନ୍ତୁ, କ୍ଷୀର ଉପରେ ଫେଣ ବନିବା ଆରମ୍ଭ କଲାଣି, ମାନେ ଏହା ଗରମ ହେଇଗଲାଣି। ଏବେ କ୍ଷୀର ଫୁଟିବା ଆରମ୍ଭ କଲାଣି। ବେଶୀ ଆମେ କ୍ଷୀରକୁ ଫୁଟେଇବାନି। ଯେତେବେଳେ ଏଇଭଳି ଭାବରେ କ୍ଷୀର ଫୁଟିବା ଆରମ୍ଭ କରିବ, ଏଇ ସମୟରେ ହିଁ ଆମେ ଛେନା ଛିଡ଼େଇବା। ଏଠି ଛେନା ଛିଡ଼େଇବା ପାଇଁ ମୁଁ ଗୋଟେ ଗିନାରେ 4 ଚାମଚ ଲେମ୍ବୁ ରସ ସହ 4 ଚାମଚ ପାଣିକୁ ମିଶାଇକି ନେଇଛି। ଆପଣ ଲେମ୍ବୁ ରସ ଜାଗାରେ ଭିନେଗାର ମଧ୍ୟ ନେଇପାରିବେ। ସବୁବେଳେ ମନେ ରଖିଥିବେ, ଲେମ୍ବୁ ରସ ହେଉ କିମ୍ବା ଭିନେଗାର ଯାହା ବି ନେଉଛନ୍ତି, ତା ସାଙ୍ଗରେ ପାଣି ମିଶାଇକି ନେବେ। ଡାଇରେକ୍ଟ ଲେମ୍ବୁ ରସ କିମ୍ବା ଭିନେଗାର ନେବେନି। ଯଦି ଡାଇରେକ୍ଟ ନିଅନ୍ତି, ତାହେଲେ ଛେନାଟି ଟାଣ ବନିବ। ଅଳ୍ପ ଅଳ୍ପ ଲେମ୍ବୁ ରସକୁ କ୍ଷୀରରେ ଦେଇ ଚାଲିବା ଓ ଏହାକୁ ଗୋଳେଇ ଚାଲିବା। ଏଇଭଳି ଭାବରେ ଗୋଳେଇ ଚାଲିବା। ଦେଖିବେ, କିଛି ସମୟ ପରେ ଏହା ଧୀରେ ଧୀରେ ଛେନା ଛିଡ଼ିବା ଆରମ୍ଭ କରିବ। ଏକା ସାଙ୍ଗରେ ସବୁ ଲେମ୍ବୁ ରସକୁ ବା ଭିନେଗାର ଯଦି ବ୍ୟବହାର କରୁଛନ୍ତି, ଭିନେଗାରକୁ ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ ଦେଇ ଏହାକୁ ମିଶେଇ ଚାଲିବେ। ଦେଖନ୍ତୁ, କିଛି ସମୟ ଏହାକୁ ଆମେ ଗୋଳେଇବା ପରେ ଏହା ଛେନା ଛିଡ଼ିବା ଆରମ୍ଭ ହେଇଗଲାଣି। ପାଣି ଅଲଗା ହେଇଗଲାଣି, ଛେନା ଅଲଗା ହେଇଗଲାଣି। ମୁଁ କିଛି ଛେନାକୁ ଏଭଳି ଭାବରେ ଉପରକୁ ଉଠେଇକି ଦେଖାଉଛି। ଦେଖନ୍ତୁ, ଏଠି ଦେଖିକି ହିଁ ଆପଣ ଜାଣିପାରୁଥିବେ, ବହୁତ ହି ସଫ୍ଟ ଛେନା ବନିଛି। ମିଠାର ଯେକୌଣସି ଜିନିଷ ଆପଣ ବନାଉଛନ୍ତି, ସଫ୍ଟ ଛେନାରେ ବ୍ୟବହାର କରାଯାଇଥାଏ। ଛେନା ପାଣିରେ ଛେନାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ରଖିନେଲା ପରେ ଗୋଟେ ଡିସ୍ ଉପରେ ଏଇଭଳି ଭାବରେ ଗୋଟେ ଷ୍ଟ୍ରେନର ରଖିବା। ଷ୍ଟ୍ରେନର ଉପରେ ଗୋଟେ କଟନ କପଡ଼ା ପକେଇ ଦେଇ ଛିଡ଼େଇଥିବା ଛେନାକୁ ତା ମଧ୍ୟରେ ଢାଳିଦେବା। ଛେନାକୁ ଢାଳି ସାରିଲା ପରେ କିଛି ଥଣ୍ଡା ପାଣିରେ ଛେନାକୁ ଓଲଟ ପାଲଟ କରିକି ଭଲ ଭାବରେ ଧୋଇ ନେବା, ଯାହାଦ୍ୱାରା ଲେମ୍ବୁର ଯୋଉ ଖଟା ଅଂଶଟି ଥିବ ତାହା ଛେନା ମଧ୍ୟରୁ ବାହାରିଯିବ। ଛେନା ଖାଇଲା ବେଳେ ଖଟା ଲାଗିବନି। ଏହାକୁ ଧୋଇ ନେଲା ପରେ ଛେନାକୁ ଭଲ ଭାବରେ ଚୁପୁଡ଼ି ନେଇ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ଛାଡ଼ିଦେବା, ଯେମିତିକି ଛେନା ମଧ୍ୟରୁ ସମସ୍ତ ପାଣି ବାହାରିଯିବ। ଗୋଟେ ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ଛେନା ମଧ୍ୟରୁ ପାଣି ବାହାରି ଯାଇଛି। ଛେନା ଏକଦମ ଗୋଟା ହେଇକି ବାହାରିଛି, ପରଫେକ୍ଟ ଛେନା ବନିଛି। ଆପଣ ଯେକୌଣସି ମିଠା ବନାନ୍ତୁ କିମ୍ବା ପିଠା ପାଇଁକି ପୁର ବନାନ୍ତୁ, ଏଇଭଳି ଛେନା ଆପଣ ବନେଇକି ଯଦି ବ୍ୟବହାର କରନ୍ତି, ତାହେଲେ ମିଠା ବହୁତ ସଫ୍ଟ ହେବା ସହିତ ଯଦି ପୁରରେ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ପିଠା ମଧ୍ୟ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏବେ ମୁଁ ଏଇ ଛେନାକୁ ହାତରେ ଏଇଭଳି ଭାବରେ ଗୁଣ୍ଡ କରିଦେଉଛି ଓ କିଛି ଛେନାକୁ ହାତରେ ନେଇକି ଦେଖାଉଛି। ଦେଖନ୍ତୁ, ଏହା କେତେ ଚିକଣ ବନିବା ସହିତ କେତେ ସଫ୍ଟ ବନିଛି। ଏଇଭଳି ପ୍ରୋସେସରେ ଯଦି ଆପଣ କ୍ଷୀର ଛେନା ବନେଇବେ, ତାହେଲେ ନିଶ୍ଚିତ ଭାବରେ ଏକଦମ ପରଫେକ୍ଟ କ୍ଷୀର ଛେନା ବନିବ। ତ ଏଇଭଳି ଭାବରେ କ୍ଷୀର ଛେନା ଘରେ ବନାନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।